ବରଗଡ଼ ମୁଖ୍ୟ କେନାଲ ଯେତେବେଳେ ହୀରାକୁଦ ବନ୍ଧରୁ ସୃଷ୍ଟି ହେଲା, ସେତେବେଳେ ତଳ ଅଞ୍ଚଳର ଚାଷୀଙ୍କର ଜୀବନ ଜୀବିକାର ଗୋଟେ ନୂଆ ଫର୍ଦ୍ଦ ଲେଖାଗଲା। ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ହୀରାକୁଦ ଠାରୁ ସୁବର୍ଣ୍ଣପୁର ଜିଲ୍ଲାର ସଂସାରମୁଗ ପର୍ଯ୍ୟନ୍ତ ଆସୁଥିବା ପାଣିକୁ ଏ ଅଞ୍ଚଳର ଚାଷୀମାନେ ଉପଯୋଗ କରି ଚାଷ କାର୍ଯ୍ୟରେ ଲଗାଇ ନିଜ ପରିବାର ଭରଣ ପୋଷଣ କରିବେ ଏବଂ ବରଗଡ଼ କେନାଲ ପାଣିକୁ ସତ୍ ବିନିଯୋଗ କରାଇବା ପାଇଁ ସରକାରୀ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି। କିନ୍ତୁ କିଛି ବିକ୍ରି ସରକାରୀ ବାବୁ ଓ କିଛି ରାସନ ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକା ଯୋଗ ପାଇଁ କେନାଲ ପାଣି ଉପଯୁକ୍ତ ଚାଷୀମାନଙ୍କ ପାଖକୁ ନ ପହଞ୍ଚି ବାଟରେ ବାଟ ମାରଣା ହୋଇଯାଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାମପୁର କେନାଲ ଉପଖଣ୍ଡ ଅନ୍ଧାରୀବାଞ୍ଝି ସେକ୍ସନରେ। ସେକ୍ସନ ନିକଟସ୍ଥ ଭୋଇପାଲି ଗାଁର କଲ୍ୟାଣନିକା ରାଇସ୍ ମିଲ୍କୁ ପ୍ରତିଦିନ ପାଇପ୍ ଯୋଗେ କେନାଲରୁ ପାଣି ଚୋରି କରି ନିଆଯାଉଛି। ଏଥିରେ ମିଲ୍ ମାଲିକ ସହିତ କେନାଲ ବିଭାଗର କିଛି ଅଧିକାରୀ ମିଳିତ ଭାବେ ସମ୍ପୃକ୍ତ ଅଛନ୍ତି। ତାର ବି ପ୍ରମାଣ ଆମ ହାତରେ ଲାଗିଛି। କାହିଁକିନା ଯେଉଁଦିନ ଏନେଇ କେନାଲ ଏସ୍ଡିଓଙ୍କୁ ଅଭିଯୋଗ କରାଗଲା ଓ ଉକ୍ତ ସ୍ଥାନ ପରିଦର୍ଶନ ପାଇଁ ଦାବି କରାଗଲା, ସେତେବେଳେ ଏସ୍ଡିଓ ମହାଶୟ ପ୍ରଦର୍ଶନ ପାଇଁ ଅମଙ୍ଗ ରହିଲେ। ପରେ ବାଧ୍ୟ କରିବାରୁ ତାଙ୍କ ସରକାରୀ ଗାଡ଼ିରେ ସେହି ସେକ୍ସନରେ ଜେଇଙ୍କ ସହିତ ଯାଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେଠାରୁ ଯିବା ପୂର୍ବରୁ ସେଠାରୁ ଇଲେକ୍ଟ୍ରିକ୍ ପାଣି ପାଇଁ କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେଠାକୁ ଯିବା ପୂର୍ବରୁ ସେଠାରୁ ଇଲେକ୍ଟ୍ରିକାଲ ପାଣି ପାଇପ୍ କଢ଼ାଯାଇ ପ୍ରମାଣ ନଷ୍ଟ କରିବାକୁ ପ୍ରୟାସ କରାଯାଇଥିଲା। ଅନେକ କ୍ଷେତ୍ରକୁ ପରିଦର୍ଶନ କରିବା, ପ୍ରମାଣ ଆଦାୟ କରିବାକୁ ବର୍ତ୍ତମାନ ସମୟରେ ଏସ୍ଡିଓ ପାଣି ଚୋରି ହେଉଥିବା ସ୍ୱୀକାର କରିଥିଲେ ଓ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଆଗାମୀ ଦିନରେ ଏ ପ୍ରକାର ପାଣି ଚୋରି ନ ହେବା ଚାଷୀ, ଆଗାମୀ ଦିନରେ ଏ ପ୍ରକାର ପାଣି ଚୋରି ନ ହୋଇ ଚାଷୀ କେମିତି ପାଣି ପାଇବ ତାହା ଦେଖିବାକୁ ରହିଲା। ଆଗାମୀ ଦିନରେ ଏ ପ୍ରକାର ପାଣି ଚୋରି ନ ହେବାକୁ, ଆଗାମୀ ଦିନରେ ଏ ପ୍ରକାର ପାଣି ଚୋରି ନ ହୋଇ ଚାଷୀ କେମିତି ପାଣି ପାଇବ ତାହା।
ହ୍ୟାଲୋ।
ଆପଣ ର ମିନିଟ୍, ଆପଣ SDO?
ଆପଣ ହୁଁ।
ଯେ ଅଛନ୍ତି, ତାକୁ ସେକ୍ସନ ଯିଏ ଅଛନ୍ତି କି?
ସେକ୍ସନ ଜେଇ ବୋଲେ ଆପଣଙ୍କ ଅଣ୍ଡର କାମ କରୁଛନ୍ତି?
ହଁ, ଆମର ଅଣ୍ଡର ନା।
ଆସନ୍ ଇନକେ ବାହାରୁନ୍ ନା, ଗାଡ଼ିରେ ବାହାରିବେ ବୋଲେ କାନ ଆପଣ?
ଆପଣଙ୍କର SDO ସାହେବ କଥା ଲାଗୁଛି, ଫେର୍ ବି ଆସନ୍, ଇଆଡ଼େ ଆସନ୍। ଆପଣ କେନ୍ କହୁନ୍ ତ? ଅନ୍ଧାରୀବାଞ୍ଝି। ଅନ୍ଧାରୀବାଞ୍ଝିର ବୋଇପାଲି ମିଲ୍ ଜାଣିଛନ୍? କଲ୍ୟାଣିକା ପୋର୍ଟ।
ହଁ।
ସେ ଜାଗାରେ ଦୀର୍ଘ ବର୍ଷ ହେଲାଣ କଲ୍ୟାଣିକା ପୋର୍ଟର ଗୋଟେ ମିଲ୍ ମାଲିକ ପାଣି ନଉଛି କେନାଲରୁ। ଆପଣଙ୍କର ନଜରରେ ଅଛି ନା ନାହିଁ? ଆପଣ ମାନେ ଅର୍ଡର ଦେଇଛନ୍ କେଁ? ହେନ୍ତା କିଛି ଅଛି କେଁ?
ଆମର ଅର୍ଡର କାଗଜ ଦେଇଛୁ।
ନା, ଅର୍ଡର ଆଉ କିଛି ନାହିଁ।
ତ ସାର୍, କେନ୍ତା ନଉଛି ସାର୍?
ନାଇଁ, ମୁଇଁ ତ ଏବେ ନୂଆ ଆଇଛେ।
ହଁ, ନୂଆ।
ମୁସ୍କିଲ।
ନୂଆ ହେଇଛି ତ ଆପଣ ଚେକ୍ କରବା କଥା ନା, ମିନିମମ୍ ଆପଣ ଜାଣବାର କଥା ନା।
ନାଇଁ, ଠିକ ଅଛି ସାର୍। ସାର୍ ଆଜ୍ଞା, ଗୋଟେ ନୂଆ ଯେ କେବେ ସାର୍? କେବେ ସାର୍?
ମୁଇଁ 2022ରେ ଆଇଛେ।
22ରେ ତ, 22ରେ 23 24 ହେଲା ନ ପରେ।
22ରେ ଡିସେମ୍ବର ଆଇଛେ ମୁଇଁ।
ହଁ ସାର୍।
ଡିସେମ୍ବର।
ସରି, କାଁ ହେଲା, ବର୍ଷେ ହେଲା ତ?
ହଁ।
ସାର୍, ଆପଣଙ୍କର ଜାଣତରେ ଅଛି ନା ନାଇଁ? ଖାଲି ଗୋଟେ କଥା କହନ୍। ନାଇଁ ଜାନି ବୋଲେ ବି କିଛି ନାଇଁ, ଆମେ ଜଣେଇ ନେମୁ। ଆପଣଙ୍କର ସାଙ୍ଗେ ନେମୁ, ଆପଣଙ୍କୁ ଜଣେଇ ନେମୁ। ଆର୍ ଯଦି ଜାଣିଛନ୍ ବି ସେ କଥାଟା କହୁନ୍। ଦ୍ୱିତୀୟ କଥା, 3 ନମ୍ବର କଥା, ଯଦି ନଉଛି ଆପଣଙ୍କର ପ୍ରାବଧାନ କାଣା ଅଛି? SDO sir ଅଛି?
କିଛି ନାହିଁ।
ତା ସେଟା ହଟାବାର ପ୍ରାବଧାନ ନାଇଁ ଆପଣଙ୍କର?
ନାଇଁ, ପାଣି ନେବାର ପ୍ରାବଧାନ ନାଇଁ।
ହଟାବାର?
ହଁ, ହଟାବାର ଅଛି।
ଅଛି?
ହଁ।
ଆପଣ 2022ରୁ ଆସିଲେନ, 24 ହେଲାନ, 1.5 ବରଷ 2 ବର୍ଷ ହେଲାନ, ଆପଣ ନାଇଁ ଜାନି କେମିତି କହୁଛନ୍?
କେବେ ହଟାବେ? ନାଇଁ, ଜାଣିଛନ୍ କହିଲେ ଜାଣିଛନ୍।
ପାଣି ନେବାଟା ମାନେ ଜାଣିଛନ୍, ଆପଣ କେନାଲରେ ଡ୍ୟୁଟି କରୁଛନ୍ କି ନା କରବାର? ଡ୍ୟୁଟି କରୁଛନ୍ ଆର୍ କେନ୍ତା ନାଇଁ ଜାଣି ଆପଣ କହୁଛନ୍?
ଦେଖିଦେବେ ତ।
ଏବେ ଚାଲୁନ୍।
ସାର୍ ବି ଆସୁ, ଦେଖିଦେମା। ଏବେ ନାଇଁ, ଆପଣ ଯେନ୍ ପଟ ଗଲେ ଦେଖିଦେମା।
ନାଇଁ, ଏବେ।
ନାଇଁ, ଆର୍ ଗୋଟେ କଥା, ମିନିଟେ ଶୁଣୁନ୍, ଶୁଣୁନ୍ ସାର୍। ଏବେ ହଁ, ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି।
କାମ ଅଛି ଏବେ। ଆପଣ ଯେନ୍ ପଏଣ୍ଟ କହିଲେ ଆମେ ଦେଖିବୁ।
ହଁ, ଠିକ ଅଛି ସାର୍।
ତାର ଆପଣ କାହାର ରେଜଲ୍ଟ ଆପଣ ବତାବେ।
ନାଇଁ, ତାର ଗୋଟେ କଥା, ଆର୍ ଗୋଟେ କଥା।
ବିଲକୁଲ ନାଇଁ।
ଯେତେବେଳେ କଥାଟା ଏତେ ଦୂର ଗଲାନ, ଆଜି ସେ ଅଲଗା ବି ଦେଇପାରେ।
ଅଲଗା ଦେବା।
ଆପଣ ନାଇଁ, ସେ ଜାଗାରେ ନାଇଁ, ଆମେ ଯେତେବେଳେ ଯାଇଥିଲୁ, ସେଟା ବି ହେଇପାରବା କି ନାଇଁ ସାର୍?
ଫୋନ କରିଦେବେ, ଅଲଗା ଦେବା।
ଦେଖିଦେମା ଟିକେ, ହେଲା।
ଏବେ ଚାଲୁନ୍।
ଏବେ ଚାଲୁନ୍, ଗାଡ଼ି ଧରି ଚାଲୁନ୍।
ଆମେ ଅପେକ୍ଷା କରିଛୁ, ଆପଣଙ୍କ କାମ କେତେବେଳେ ଯାକ ସରବା?
ନା, ଆପଣଙ୍କ ସାଙ୍ଗେ ଥିମୁ।
ଆମର କାମ ସବୁ ଏନ୍ତା ହଉଛେ, ସବୁ।
ଚାଲୁନ୍, ଚାଲୁନ୍, ଚାଲୁନ୍।
ଚାଲୁନ୍, ଦୁଇଟା ଜାଗା ଦେଖୁନ୍, ହେଲା। ଆଉ ଯଦି ନାଇଁ ହେବା, ଯଦି ନାଇଁ ଥିବା, ମୁଁ ସାମ୍ବାଦିକତା ଛାଡ଼ିଦେବି ଆପଣଙ୍କର ସାମ୍ନାରେ, ମୁଁ ଗ୍ୟାରେଣ୍ଟି କରି କହୁଛି।